ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ମୂଲ୍ୟ। ହଁ ଆଜ୍ଞା, ଆଜି ପୁଣି ଥରେ ଗ୍ୟାସ୍ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜିର ରେଟ୍ ଜାଣି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଦେଶରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଏହାର ମୂଲ୍ୟ ଏବେ ପ୍ରାୟ 910.50ରୁ 950.50 ଟଙ୍କା ମଧ୍ୟରେ ସ୍ଥିର ରହିଛି। ଜୁନ୍ 1, 2026ରେ ତୈଳ କମ୍ପାନୀଗୁଡ଼ିକ ଦ୍ୱାରା କରାଯାଇଥିବା ସମ୍ପ୍ରତି ପରିବର୍ତ୍ତନ ପରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହା ସାଧାରଣ ଗ୍ରାହକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ତଥାପି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଛି। ବିଭିନ୍ନ ସହରରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ ଭିନ୍ନ ଭିନ୍ନ ହାରରେ ବୃଦ୍ଧି ପାଇଛି। ସେହି ଧାରାରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 52 ଟଙ୍କା ବୃଦ୍ଧି କରାଯାଇ ବର୍ତ୍ତମାନର ମୂଲ୍ୟ 3290 ଟଙ୍କା ରହିଛି। ସେହିଭଳି 47.5 କେଜିଆ କମର୍ସିଆଲ ଗ୍ୟାସର ମୂଲ୍ୟ 130 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 8200 ଟଙ୍କା ରହିଛି। ତେବେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଗ୍ୟାସ୍ ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।